ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ମିଶ୍ର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ଆଜି ବନେଇବି ଚିକେନ ପକୋଡ଼ା। ଚିକେନ ପକୋଡ଼ା ପାଇଁ ମୁଁ ନେଇଛି ଚିକେନ୍, କର୍ଣ୍ଣଫ୍ଲୋର୍, ମଇଦା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଏଠି କଞ୍ଚା ଲଙ୍କା ଟିକ ଟିକ କରିକି କାଟିଛି। ଏଠି ପୋଦିନା, ଏଇଟା ହେଉଛି କସୁରୀ ମେଥି ଆଉ ଅଣ୍ଡା ଗୋଟେ ନେଇଛି। ତାପରେ ଏଠି ମୁଁ ଧନିଆ ପତ୍ର ନେଇଛି। ତାପରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ମୁଁ ଦେଲି। ଅଣ୍ଡାଟା ଏବେ ଭାଙ୍ଗିକିରି ପକେଇଦେଲି ମଧ୍ୟ। ଏହା ଦେହରେ ମୁଁ ପକେଇଦେଲି। କର୍ଣ୍ଣଫ୍ଲୋରକୁ ବି ପକେଇଦେବା, ମଇଦାକୁ ପକେଇଦେବା। ମୁଁ ଏଇଠି ଫ୍ରୁଟ୍ କଲର୍ ନେଇଛି। ଏଟାକୁ ଭଲ ଭାବେ ଆମେ ଗୋଳେଇ ଦେବା। ଗୋଳେଇକିରି ଅଧଘଣ୍ଟାଟେ ଛାଡ଼ିଦେବା। ତାକୁ ଏବେ ଆମେ ଅଧଘଣ୍ଟାଟେ ଘୋଡ଼େଇକିରି ରଖିଦେବା। କଢ଼େଇ ତାତିଗଲାଣି, ଏବେ ଆମେ ତେଲ ଦେବା। ଅଧଘଣ୍ଟାଟେ ହେଇଗଲା, ଆମେ ଏବେ ଏଥର ଛାଣିବା। ଆମେ ଏଥର ଚିକେନ ପକୋଡ଼ା ଛାଣିବା ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ ବଢ଼ିଆ ହେଇ ଆସୁଛି। ଦେଖନ୍ତୁ, ହେଇଗଲାଣି। ଆମେ ଏବେ କାଢ଼ିଦେବା, ବାହାର କରିଦେବା ଆକୁ। ଆଉ ଥରେ ସବୁ ପକେଇଦେଲି। ଆଉ ଟିକେ ସିଝିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯିଏ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ବେଲ୍ ଆଇକନ୍ ଦବେଇ ଦେବେ।